ବିଦେଶ ଗସ୍ତରେ ଯିବେ ନବୀନ। ଜୁନ୍ 28ରେ ଦୁବାଇ ଏବଂ ସେଠାରୁ ରୋମ୍ ଯାଉଥିବାର ସୂଚନା। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଇପିକଲ, ଫିକି ଏବଂ ଦୁବାଇ ସ୍ଥିତ ଇଣ୍ଡିଆନ୍ କନସୁଲେଟ୍ ପକ୍ଷରୁ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳରୁ ବାଦ୍ 10 ମନ୍ତ୍ରୀଙ୍କୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ 2024 ନିର୍ବାଚନ ପାଇଁ ଏବେଠାରୁ ସଂଗଠନ ମଜବୁତ କରିବାକୁ କାମ କରିବାକୁ ଦଳ ସଭାପତିଙ୍କର ପରାମର୍ଶ ସୂଚନା। ସାମିଲ ହୋଇନାହାନ୍ତି ବିକ୍ରମ ଆରୁଖ। ରାଜଧାନୀରୁ 2 କୋଟିରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଏମ୍ସ ହସ୍ପିଟାଲ ନିକଟରେ ବିକ୍ରି ପାଇଁ ଡିଲ୍ ବେଳେ 2 କେଜି 58 ଗ୍ରାମର ଧଳା ଜହର ଜବତ କଲା ଏସ୍ଟିଏଫ୍। 3 ଗିରଫ। ଅଭିଯୁକ୍ତମାନେ ଖୋର୍ଦ୍ଧା ଜିଲ୍ଲା ରଣସିଂହପୁର, ଖଣ୍ଡଗିରି ଏବଂ ବାଲିପାଟଣା। ନିଶା ବେପାରୀଙ୍କଠାରୁ ପୋଲିସ ବଟି ନେଉଥିବାର ଅଭିଯୋଗ। ପୋଲିସ ନାଁରେ ଚିଠି ପରେ ପୁରୀ ଅବକାରୀ ଇନ୍ସପେକ୍ଟରଙ୍କର ପ୍ରତିକ୍ରିୟାକୁ ନେଇ ହଲଚଲ। ପୁରୀ ଅବକାରୀ ଅଧୀକ୍ଷକ କହିଲେ, ଅଭିଯୋଗ ତଦନ୍ତ ସାପେକ୍ଷ। ଦେଶରେ ପୁଣି ଉପରମୁହାଁ ହେଲାଣି କରୋନାର ସଂକ୍ରମଣ। 24 ଘଣ୍ଟାରେ 4,500ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ ସାମ୍ନାକୁ ଆସିଲା ଓମିକ୍ରନ୍ର 12 ନୂଆ ମାମଲା। ସତର୍କ ରହିବାକୁ କହିଛି କେନ୍ଦ୍ର। ସଲମାନ ଖାନ ଓ ପିତା ସଲିମ ଖାନଙ୍କୁ ଧମକପୂର୍ଣ୍ଣ ଚିଠି ପରେ ବଢ଼ିଲା ସୁରକ୍ଷା। ଭାଇଜାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ମହାରାଷ୍ଟ୍ର ପୋଲିସ। ସିଦ୍ଧୁ ମୁସେୱାଲାଙ୍କ ଭଳି ଜୀବନରୁ ମାରିଦେବାକୁ ମିଳିଥିଲା ଅଜଣା ବ୍ୟକ୍ତିଙ୍କର ଧମକ। ଏବଂ ଅନ୍ତିମ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟାରେ ଭକ୍ତଙ୍କ ଗହଳରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ।